ଖରାଦିନେ ଅଧିକ ଗରମ ଯୋଗୁଁ ନଦୀ, ନାଳ ଏବଂ ପୋଖରୀ ପାଣି ବାଷ୍ପ ହେଇଯାଏ ଏବଂ ବାୟୁମଣ୍ଡଳରେ ଜଳକଣା ଆକାରରେ ଘୁରି ବୁଲୁଥାଏ। ଏବଂ ବାୟୁମଣ୍ଡଳରେ ଥିବା ଏହି ଜଳକଣାକୁ ହ୍ୟୁମିଡ଼ିଟି ବା ଓଡ଼ିଆରେ ଆର୍ଦ୍ରତା ବୋଲି କୁହାଯାଏ। ଏବଂ ଏହି ଆର୍ଦ୍ରତା ହେଉଛି ମୁଖ୍ୟ କାରଣ କାହିଁକି ଖରାଦିନ ଅପେକ୍ଷା ଶୀତ ଦିନରେ ଡ୍ରେସ୍ ଜଲ୍ଦି ଶୁଖିଥାଏ। ଗୋଟିଏ ସିମ୍ପଲ୍ ଉଦାହରଣ ଦେଇ ବୁଝାଉଛି, ଯାହାଫଳରେ କି ଆପଣ ସହଜରେ ବୁଝିପାରିବେ। ଧରାଯାଉ ଆପଣଙ୍କ ପାଖରେ ଗୋଟିଏ ପାଣି ବୋଟଲଟେ ରହିଛି, ଯେଉଁଥିରେ କି 1 ଲିଟର ପାଣି ଧରୁଥାଏ। ଯଦି ସେଇ ବୋଟଲରେ ପ୍ରଥମରୁ 700 ମିଲିଲିଟର ଜଳ ଥିବ, ତେବେ ସେଥିରେ ଆଉ କେତେ ପାଣି ଆପଣ ମିଶାଇ ପାରିବେ? ଆପଣ କହିବେ 300 ମିଲିଲିଟର। ଏବଂ ଯଦି ସେଇ ବୋଟଲରେ ପ୍ରଥମରୁ 400 ମିଲିଲିଟର ଜଳ ରହିଥିବ, ତେବେ ସେଥିରେ ଆପଣ କେତେ ଜଳ ମିଶାଇ ପାରିବେ? ନା 600 ମିଲିଲିଟର। ଠିକ୍ କହିଛନ୍ତି। ମାତ୍ର ଦେଖନ୍ତୁ, ଏଠାରେ ଟିକିଏ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଅଧିକ ଜଳ ରହିଥିଲା, ସେତେବେଳେ ସେଥିରେ ଅଳ୍ପ ଜଳ ଆପଣ ମିଶାଇ ପାରିଲେ ଏବଂ ଯେତେବେଳେ ଅଳ୍ପ ଜଳ ଥିଲା, ସେତେବେଳେ ଅଧିକ ଜଳ ମିଶାଇ ପାରିଲେ। ଏହିପରି ହିଁ ହେଇଥାଏ। ଯେତେବେଳେ ବାୟୁମଣ୍ଡଳରେ ଯଦି ଅଧିକ ପରିମାଣରେ ଜଳକଣା ରହିଥିବ ପୂର୍ବରୁ, ତେବେ ଆଉ ଅଧିକ ବାଷ୍ପ ହେବ ନାହିଁ, ଜଳୀୟ ବାଷ୍ପ ଆଉ ଅଧିକ ହେବ ନାହିଁ। ମାତ୍ର ଯଦି କମ୍ ପରିମାଣରେ ଜଳୀୟ ବାଷ୍ପ ବା ଜଳକଣା ରହିଥିବ ବାୟୁମଣ୍ଡଳରେ, ତେବେ ଅଧିକ ପରିମାଣରେ ବାଷ୍ପୀଭବନ ହେବ, ଯାହାକି ଶୀତଦିନ ହେଇଥାଏ। ଶୀତଦିନେ ବାୟୁମଣ୍ଡଳରେ ଜଳକଣାର ପରିମାଣ କମ୍ ଥାଏ ଏବଂ ଗରମ ଦିନେ ବାୟୁମଣ୍ଡଳରେ ଜଳକଣାର ପରିମାଣ ଅଧିକ ଥାଏ। ଯଦି ଗରମ ଦିନେ ପ୍ରଥମରୁ ଜଳକଣାର ପରିମାଣ ଅଧିକ ପରିମାଣରେ ଥାଏ, ତେବେ ସେଠାରେ ବାଷ୍ପୀଭବନର ପରିମାଣ ଅଧିକ ହେବ କି ନାହିଁ? ଶୀତଦିନେ ବାୟୁମଣ୍ଡଳରେ ଜଳକଣାର ପରିମାଣ କମ୍ ରହିଥାଏ, ତେଣୁକରି ସେତେବେଳେ ବାଷ୍ପୀଭବନର ପରିମାଣ ଅଧିକ ହୋଇଥାଏ ଏବଂ ଡ୍ରେସ୍ ଜଲ୍ଦି ଶୁଖିଯାଏ।